ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ବହୁତ ଦିନ ପରେ ବ୍ଲଗ୍ କରୁଛି, ସେ 3 ମାସ ପରେ ବୋଧେ ମୁଁ କ୍ୟାମେରା ସାମ୍ନାକୁ ଆସିଛି। ବ୍ଲଗ୍ କରିବାର କିଛି ରିଜିନ୍ ନଥିଲା, ଏମିତି ଗୋଟେ ଛୋଟ ଆକ୍ସିଡେଣ୍ଟରୁ ମନ ସେଇ ଦିନଠୁ ଏମିତି ବେଳା ଖରାପ ପଡ଼ିଛି ଯେ ଆଉ ଇଚ୍ଛା ହେଉନି। ଆଉ ସବୁ ତ ଆପଣମାନେ ଜାଣିଥିବେ, ମନ ଖରାପ ଥିଲେ ଆଉ କିଛି ଭଲ ଲାଗେନି କରିବାକୁ, ତ ସେଥିପାଇଁ ମୁଁ ବ୍ଲଗ୍ କରୁନଥିଲି। ଆଉ କିନ୍ତୁ ଆପଣମାନଙ୍କ ଭଲ ପାଇବା ଆଉ ଯିଏ ଥରେ ବ୍ଲଗ୍ କରିଛି ସବୁ ସବୁ ପାଇଁ ମାନେ ପୁରା ମାଇଣ୍ଡ ୱାଶ୍ କରିଦେଇଥିଲି ଯେ କରିବିନି ବ୍ଲଗ୍। ପୁଣି ଆପଣମାନଙ୍କ ଭଲ ପାଇବା ଯୋଗୁଁ ବ୍ଲଗ୍ କଲି। ମାର୍କେଟ ଯାଇଥିଲି, ଜଣେ ସବସ୍କ୍ରାଇବର ଦେଖାହେଲେ, ମାନେ ମୁଁ ଚିହ୍ନିନି, ସିଏ ମୋତେ ଚିହ୍ନିକି ଡାକିକି କଥା ହେଲେ, ସେଇଟା ଭଲ ଲାଗିଲା। ଆଉ ସ୍ପେଶିଆଲି thanks ତ ମୋ ଝିଅ ଆଉ ମାମୁନି ଆଉ ସ୍ମିତାକୁ। ସବୁଦିନ ସେ ଲାଗି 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 ଲାଗି, ମନ ଖରାପ ଥାଉ ପଛେ କରେ କରେ, ଏମିତି ଲାଗି ଲାଗି ମୁଁ ଆଜି ହିଁ ବ୍ଲଗ୍ କରୁଛି, ଆପଣମାନଙ୍କ ପାଇଁ ଛାଡ଼ିବି। ଆଉ କିଛି ତ ବ୍ଲଗ୍ କରିନି ଆଜି, ଖାଲି ଏତିକି କହିଦେଉଛି। ଆଉ ମୋତେ ଯେଉଁ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ମାନେ ଏମିତି ଇଭିନିଂ ୱାକ୍ ଯାଉଥିଲି, ଆପଣମାନେ ଜାଣିଥିବେ, ମୁଁ ଅନେକ ଥର ବ୍ଲଗ୍ରେ ସେୟାର କରିଛି। ଆଉ ଯିବା ବାଟରେ ଜଷ୍ଟ ଫେରୁଥିଲି, ମାଙ୍କଡ଼ ତ ମାନେ କାହାର କିଛି କ୍ଷତି କରେନି, ସବୁବେଳେ ତ ମୁଁ ଯାଏ, 4 ବର୍ଷ ଖଣ୍ଡେ ହେବ, କିନ୍ତୁ ସେଦିନ ବୋଧ ହୁଏ ମୋର ବେଳା ଖରାପ ଥିଲା। ଆଉ ଆମେ ଏମିତି ସାଙ୍ଗ ହେଇକି 2 ଜଣ ଯାଉଥିଲୁ, କିନ୍ତୁ କେଉଁଠି ବି ମାଙ୍କଡ଼ ନଥିଲା, ମାନେ ସାଇଡ଼୍ରେ ବି ମାଙ୍କଡ଼ ନଥିଲା ଆମେ ଦେଖିବାରେ। ଫିର୍ ବି ମାଙ୍କଡ଼ ସେ କେଉଁଠୁ ଆସିଲା ଯେଉଁ ଭଗବାନଙ୍କୁ ଜଣା। ମାଙ୍କଡ଼ ସାଙ୍ଗରେ କେତେ ବି ସମସ୍ତେ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ମାଙ୍କଡ଼ କିଛି ବି କରୁନି, କିନ୍ତୁ ସେଦିନ କେଉଁଠୁ ମାଙ୍କଡ଼ ଆସିଲା ସେଇଟା ଭଗବାନଙ୍କୁ ହିଁ ଜଣା। ପୁରା ଆସିକି ପଛପଟେ ବସିଲା, ପୁରା ଏମିତି ଓହଳି ଗଲା। ସେତେବେଳେ ଯାକେ ବି ମୁଁ ଜାଣିନି ମାଙ୍କଡ଼ ମୋ ପିଠିରେ ବସିଛି ବୋଲି। ଆଉ ଦେଖାଯାଉ ତାପରେ, ମାନେ ସିଏ ବୋଧେ ସାୟଦ ବାୟା ହେଇଯାଇଥିଲା, ପାଗଳ ହେଇଯାଇଥିଲା ଆଉ ରାଗିକି ଥିଲା, ମୋତେ ଏମିତି ଜଷ୍ଟ କାମୁଡ଼ି ଦେଲା ଆଉ ଜଙ୍ଘକୁ ଏମିତି ଆମ୍ପୁଡ଼ି ଦେଲା। ସେଇର ବେଶୀ ତ ଭିଡ଼ିଓ ନାହିଁ, ସେଇଥର ଟିକେ ଟିକେ ଭିଡ଼ିଓ ଅଛି, ମାନେ ଲାଷ୍ଟ ପୁରା ଭଲ ହେଲା ଯାକେ ବି ଭିଡ଼ିଓସ୍ ଟିକେ ଟିକେ ଅଛି। ସେଇ ଭିଡ଼ିଓଟା ମୁଁ ଆଜି ସେୟାର କରିଦେଉଛି। ଆଉ ସେଇଠୁ ହିଁ ବେଳା ଭଲ ନାହିଁ, କିଛି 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 ନା ପ୍ରୋବ୍ଲେମ୍ ହେଉଛି ଆଉ ଦେହ ଖରାପ ରହୁଛି, ସେଥିପାଇଁ ହିଁ ମେନ୍ ଭିଡ଼ିଓ କରିନଥିଲି। କିନ୍ତୁ ମୋ ଝିଅର ଗୋଟେ ଇଚ୍ଛା ଯେ ତୁ କାହିଁ ଭିଡ଼ିଓ କରୁନୁ କରୁନୁ, ଆଉ ସେଥିପାଇଁ ଭିଡ଼ିଓ କରୁଛି। ଆଶା କରୁଛି ଆଗ ଭଳିଆ ବି ଆପଣମାନେ ମୋତେ ଭଲ ପାଇବା ଦେବେ, ସେତିକି ଯେତିକି ମୋ ପ୍ରତି ଭଲ ପାଇବା ଥିଲା ସେତିକି ହିଁ ଭଲ ପାଇବା ଦେବେ। ଆଉ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ପକାଇବା ପାଇଁ। ଚାଲନ୍ତୁ ଦେଖିବା କେମିତି କେମିତି ମୋର ହେଇଛି। ଆଉ ୟା ପର ବ୍ଲଗ୍ରୁ ଯେମିତି ନର୍ମାଲି ବ୍ଲଗ୍ କରିବା କଥା ମୁଁ କରିବି। ଚାଲନ୍ତୁ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ବି ଦେବେ।
ବାହାର କରୁଛି, ଯାହା ରକ୍ତ ବାହାରିଲା ବାହାର କରୁଛି, ରକ୍ତଟା ବାହାର କଲେ ଭଲ। ଏ ପ୍ୟାଣ୍ଟ ଗଲେ ଧୁଆ ଧୋଇଦେବେ।
ସେ ଫୋପଡ଼ା ହବ।
ଏଇଟା ଥାଉ ସେଇଟା।
ହଁ। କ'ଣ?
ଆରେ।
ଏଇଟା ହିଁ ଜଙ୍ଘକୁ ମୋତେ ଜୋରେ ମାନେ ନଖ ବସେଇ ଦେଇଛି ଆଉ ଆମ୍ପୁଡ଼ି ଦେଇଛି, କିନ୍ତୁ ସେ ଡେଣାକୁ ଏମିତି କାମୁଡ଼ି ଦେଇଥିଲା ଆଉ ସେଇଟା ହିଁ ଷ୍ଟିଚ୍ ପଡ଼ିଲା, 7ଟା ଷ୍ଟିଚ୍ ହିଁ ପଡ଼ିଛି। ଆଉ ସେମାନେ ଆଗ ଲାଇବ୍ରେରୀରେ ସଫା କରିକି ତାପରେ ଷ୍ଟିଚ୍ ପକାଇବେ। ସେ ଦିନ ମନେ ପଡ଼ିଲା, ଆଜି ବି ମନେ ମନ କ'ଣ ହେଇଯାଉଛି।
ଷ୍ଟିଚ୍ ନହେଲେ ମିଶିବନି। ଏ ସବୁ ଭିଡ଼ି ଦେବ, ସେ ସୂତା ଭିଡ଼ି ଦେବ, ଏଇ ସୂତାଟା ଇମ୍ପୋର୍ଟାଣ୍ଟ।
ଏଇଠି ପଡ଼ିବନି ଷ୍ଟିଚ୍?
ଏଠି କାଇଁ ପଡ଼ିବ? ସେଠି ତ ଅଏଣ୍ଟମେଣ୍ଟ।
ସେଇଟା ତ ମୁଁ ଏଇନା ଆଗେ ଧୋଇକି ତାକୁ
ଅଏଣ୍ଟମେଣ୍ଟ ମାରିଦେଲେ ଭିଡ଼ି ଦେବ ସବୁ।
ଅଏଣ୍ଟମେଣ୍ଟ ମାରି ଛାଡ଼ିବି। ଆଉ ସେ ସାବୁନଟା ଖାଉ।
ଖାଉ ଥାଉ।
ସେ ସାବୁନଟା ଜାଗାଟା ଖାଉ।
ମାନେ ବେଶୀ ପଡୁଛି ଏଇ ଜାଗାଟା।
ସିଏ ପଡ଼ିବ।
ପେଣ୍ଡାଟା।
କିଛି ଅଧୈର୍ଯ୍ୟ ହବନି, ଯାହା ହେଇଯାଇଛି ଆଉ ବେଶୀ ଆସିବନି।
ନାଇଁ, ମୁଁ ଅଧୈର୍ଯ୍ୟ ବାନ୍ତି ଆସୁଛି।
ବାକି କହିବେ ମୁଁ ଛାଡ଼ିଦେବି, ସେଠି ଯାଇ ଇଏ କରିବ।
ଏଇଟା ନେକ୍ସଟ ଡେ, ମାନେ ମୋତେ 12 ତାରିଖରେ କାମୁଡ଼ିଥିଲା, ମେ 12ରେ।
ତାପରେ 13 ତାରିଖ ଦିନ ମୁଁ ଆସିଥିଲି ଖୋର୍ଦ୍ଧା, କାରଣ ରଣପୁରରେ ସୁବିଧା ନାହିଁ ଏମିତି ଇଞ୍ଜେକ୍ସନ୍ ଦେବାକୁ ମାଙ୍କଡ଼ କାମୁଡ଼ା। ମୁଁ ଆସିଥିଲି ଏଠି, ଦେଖନ୍ତୁ କେତେ ଲାଇନ୍ ହେଇକି ଠିଆ ହେଇଛି। ତାପରେ ଇଞ୍ଜେକ୍ସନ୍ ଦେଇଦେଲି, ଏମିତି ଗୋଟେ ଚିଟ୍ଟେ ଦେବେ। ଦେଖନ୍ତୁ, 13 ତାରିଖ ଦିନ ମୋର 4ଟା ଇଞ୍ଜେକ୍ସନ୍ ଥିଲା। ତାପରେ 16, 20, 10ରେ 2ଟା ଲେଖା ଇଞ୍ଜେକ୍ସନ୍ ଥିଲା। ସେଇଟା ଦେଇ ସାରିଲିଣି, ପୁରା ମାନେ କମ୍ପ୍ଲିଟ୍ ହେଇଛି। ଏଇଟା ହେଉଛି ଲାଷ୍ଟ ଦିନ, ମାନେ 10 ତାରିଖ ଦିନ, ଜୁନ୍ 10 ତାରିଖ ଦିନ। ଦେଖନ୍ତୁ, ଇଞ୍ଜେକ୍ସନ୍ ଦିଆହେଉଛି। ଇଞ୍ଜେକ୍ସନ୍ ଏତେ କାଟେନି, କିନ୍ତୁ ଫିର୍ ବି କାଟେ। ଆଉ 2ଟା ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ 2ଟା ଡେଣାରେ। ଆଉ ଇଞ୍ଜେକ୍ସନ୍ ଦେଇସାରିଲା ପରେ ମୁଁ ଏମିତି 3 ଥର ହିଁ ଆସିଥିଲି। ଆଉ ଘା ମୋର ତ ଘାଟା ପୁରା ଶୁଖିଗଲାଣି, ଆଉ ଏବେ ବି ଭଲ ହେଇଗଲାଣି, ଯେହେତୁ ଆସିକି ହେଲା ଅଗଷ୍ଟ ମାସ ହେଲାଣି, ପୁରା ବି ଶୁଖିଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଏବେ ବି ଏମିତି ଦେଖାଯାଉଛି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।